ପୁରୀ ଏସ୍ପି ପିନାକ ମିଶ୍ର ଅସୁସ୍ଥ। ରତ୍ନଭଣ୍ଡାର ନିକଟରେ ଅସୁସ୍ଥ ହୋଇପଡ଼ିଲେ ଏସ୍ପି। ଏସ୍ପିଙ୍କୁ ଚିକିତ୍ସା କରୁଛନ୍ତି ଡକ୍ଟର ସିବିକେ ମହାନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀ ଏସ୍ପି ପିନାକ ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ନିକଟରେ ଅସୁସ୍ଥ ହୋଇପଡ଼ିଥିଲେ ଏସ୍ପି। ତେବେ ଏସ୍ପିଙ୍କୁ ଚିକିତ୍ସା କରୁଛନ୍ତି ଡକ୍ଟର ସିବିକେ ମହାନ୍ତି। ସିବିକେ ମହାନ୍ତି ମଧ୍ୟ ଯେଉଁ ତଦାରଖ କମିଟି ରହିଥିଲା, ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି, ଡକ୍ଟର ସିବିକେ ମହାନ୍ତି ମଧ୍ୟ ତାର ସଦସ୍ୟ ରହିଥିଲେ ଏବଂ ଇଏ ସ୍ଥିତି ଉପୁଜିଛି। ଏସ୍ପିଙ୍କୁ ଚିକିତ୍ସା କରୁଛନ୍ତି ଡକ୍ଟର ସିବିକେ ମହାନ୍ତି। ପୁରୀ ଏସ୍ପି ପିନାକ ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି, ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ 11 ଜଣିଆ ଗୋଟିଏ ଟିମ୍ ଯାଇଛନ୍ତି ରତ୍ନଭଣ୍ଡାର ଭିତରକୁ। ଯାହା ଏସ୍ଓପି ରଖାଯାଇଛି, ସେ ଏସ୍ଓପି ଆଧାର, ସେ ଏସ୍ଓପିକୁ ଅନୁପାଳନ କରି ଭିତରକୁ ଯାଇଛନ୍ତି ଏବଂ ପିନାକ ମିଶ୍ର ଯିଏ ରହିଛନ୍ତି ପୁରୀ ଏସ୍ପି, ସିଏ ଅସୁସ୍ଥ ହୋଇଛନ୍ତି। ତେବେ ଏକ୍ଜାକ୍ଟଲି କ'ଣ ଅନୁଭବ କରିଛନ୍ତି ତାହା ବର୍ତ୍ତମାନ ଜଣାପଡ଼ୁନାହିଁ, କ'ଣ ଅସୁସ୍ଥ ଅନୁଭବ କରୁଛନ୍ତି ଏବଂ ଡକ୍ଟର ସିବିକେ ମହାନ୍ତି ଯିଏ ଅଛନ୍ତି ସେଠାରେ ତାଙ୍କୁ ଚିକିତ୍ସା କରୁଛନ୍ତି ସେ। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭିତର ରତ୍ନଭଣ୍ଡାର ଯାହା ସମୟ ଧାର୍ଯ୍ୟ କରାଯାଇଥିଲା 1:28, ଏ ସମୟରେ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଖୋଲି ସାରିଛି ରତ୍ନଭଣ୍ଡାର, ଭିତରକୁ ଯାଇଛନ୍ତି 11 ଜଣିଆ ଟିମ୍। ତେବେ ବର୍ତ୍ତମାନ ପୁରୀ ଏସ୍ପି ପିନାକ ମିଶ୍ର ଅସୁସ୍ଥ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଏ ପୁରା ଘଟଣା କ'ଣ?
ଦେଖନ୍ତୁ, ଆମେ କହିପାରିବା ଯେ ପିନାକ ମିଶ୍ର ଯିଏକି ଯଦିଓ ସେ ତଦାରଖ କମିଟିର ସଦସ୍ୟ ଭାବେ ଯାଇନଥିଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ ସେ ମନ୍ଦିର ଭିତରକୁ ଯାଇଥିଲେ। ଯାହା ବାହାରକୁ ସୂଚନା ଆସୁଛି ଯେ ସେ ସାମାନ୍ୟ ଅସୁସ୍ଥ ଅନୁଭବ କରିଛନ୍ତି ଏବଂ ତାଙ୍କ ଏହା ପୂର୍ବରୁ ମଧ୍ୟ ରଥଯାତ୍ରା ପରେ ପରେ ତାଙ୍କର ଯେହେତୁ ସ୍ୱେଟିଂ ବହୁତ ଯୋଗୁ, ରୌଦ୍ରତାପ ଯୋଗୁ, ତାଙ୍କ ବହୁତ ଝାଳ ବୋହିବା ଯୋଗୁ ସେ ସେଇ ସମୟରେ ମଧ୍ୟ 2-3 ଦିନ ତଳେ ମଧ୍ୟ ସମାନ ଭାବେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ତାଙ୍କ ଘରେ ତାଙ୍କର ଚିକିତ୍ସା କରାଯାଇଥିଲା। ତାଙ୍କୁ 2-3ଟି ସାଲାଇନ୍ ମଧ୍ୟ ସେ ସମୟରେ ଦିଆଯାଇଥିଲା। ତାପରେ ସେ ଟିକେ ସୁସ୍ଥ ଅନୁଭବ କରିଥିଲେ। ତାପରେ ସେ ପୁଣି ଗତକାଲିଠାରୁ ଆମେ ଦେଖିଲୁ ସେ କାର୍ଯ୍ୟରେ ପୁଣି ଯୋଗ ଦେଇଥିଲେ ଏବଂ ଏଇ ବର୍ତ୍ତମାନ ଯେହେତୁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ରହିଛି, ତା ସହିତ ମଧ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ସୁରକ୍ଷା ଦାୟିତ୍ୱ ନେଇକରି ତାଙ୍କ ଉପରେ ଅନେକ ଭାର ରହିଛି। ସେ ସମସ୍ତ କାର୍ଯ୍ୟ ଭିତରେ ସେ ସାମାନ୍ୟ ମନ୍ଦିର ଭିତରେ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ସେଠାରେ ଚିକିତ୍ସା କରାଯାଇଥିବାର ଯାହା ମଧ୍ୟ ସୂଚନା ମିଳୁଛି। ତାଙ୍କ ସୁସ୍ଥ ଅଛନ୍ତି ସେ, କିନ୍ତୁ ତାଙ୍କ ଚିକିତ୍ସା ଜାରି ରହିଛି।
ବିଲକୁଲ ସୁସ୍ଥ ଅଛନ୍ତି, କିନ୍ତୁ ଚିକିତ୍ସା ଜାରି ରହିଛି। ଯଦିଓ ତଦାରଖ କମିଟି ସଦସ୍ୟ ନଥିଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଯାଉଥିଲେ। ଯାହା ପ୍ରଦ୍ୟୁମ୍ନ ସୂଚନା ରହୁଛି ଯେ ବେହେରଣ ଦ୍ୱାର ନିକଟରେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ରହୁଛି ପିନାକ ମିଶ୍ର। ବିଲକୁଲ ପୁରୀ ଏସ୍ପି ପିନାକ ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସେଠାରେ ସ୍ଥିତି ପରଖିବା ପାଇଁ ସେଠାରେ ସେ ଉପସ୍ଥିତ ରହିଥିଲେ।